ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
Hello hello ଚିକ୍। Hello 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 ଚିକ୍। Hello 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 hello. ଧୂପଟା ଦେଇନି ଆଉ, ମୁଁ ତ ବାରମ୍ବାର କହିଲି ଧୂପ ଟିକେ ଆଣ ଟିକେ। କି ଭଳିଆ ପିଅନଟା କେଜାଣି। ହ୍ୟାଲୋ ହେଲୋ ଚିକ୍। ଫୋନ୍ ଆଇଲାଣି। ହ୍ୟାଲୋ, ହଁ, ଯୋଉ ବ୍ରତ ଘର ତ? ହଁ, ମୁଁ ପଠେଇ ଦେଇଛି। ହଁ, ବକ୍ସ 2ଟା ଯାଇଛି, ବାଉଁଶ 4ଟା, ଚେୟାର 5ଟା। ହଁ, କ'ଣ 750 କାହିଁ ପଠେଇଲ? ଆଉ କ'ଣ ତମକୁ 1200 ମେସିନ୍ ପଠେଇବି? ତମ ଜୀବନରେ କୋଉଦିନ ବଜେଇଥିଲ? 2ଟା ବକ୍ସକୁ 1250 ଫଟେଇବ ନା କ'ଣ? ଆରଥରିକ ତମ ପୁଅ ମୁତି ଦେଇଥିଲା, ସେ ବକ୍ସର ଅବସ୍ଥା କ'ଣ ହେଲା? ଅତି ବାଜେ ଲୋକ କୋଉଠିକାର। ମୁଁ ପଠେଇ ଦେଇଛି, ସେ ପିଲା ଯାଇଛନ୍ତି, ତମେ ବ୍ୟସ୍ତ ନା। ତାକୁ ଲାଷ୍ଟ ଗୋଟେ ନିବୁଟେ ଦେଇଦେବ ସେ ପିଲାଟିକୁ, ବୁଝିପାରିଲ? ନହେଲେ ସେ ରଖେଇଦେବନି। ହଁ, ରହିଲି। ହେଇଲୋ ହିଲୋ ହିଲୋ ହେଲୋ ଚି।
ଏ ଭାଇ, ଆରେ କଣ ଗୀତଟା ବଜେଇକି ପୁରା ଇଏ କରୁଛ?
କଣ ପୁରା ଇଏ କରୁଛ? ଇଏ କରୁଛ?
ଗଣେଶ ପୂଜା ଆଜି, ଗୋଟେ ଠାକୁର ଭଜନ ଲଗେଇବାକୁ ଆଉ ଗୋଟେ କଣ ଗୀତ ଲଗେଇଛ? ସାର୍ ସବୁ କମ୍ପ୍ଲେନ କଲେଣି ସାର୍ ମାନେ।
ତୁ କଣ ମୋ ଉପରେ?
ତୁ କଣ ମୋ ଉପରେ?
ତୁ ମୋ ଉପରେ?
ଆଉ ଗୋଟେ ମାଇକ୍ ବାଲା ବେଶୀ ଗପୁଛି।
କଣ ମାଇକ୍ ବାଲା?
ଆଉ?
ଆବେ ହେଇ, କଣ ବେଶୀ କଥା?
ତୁ କଣ କରିବୁ? ତୁ ଜାଣିଛୁ ମୁଁ କିଏ? ମୁଁ ହଉଛି ଏ ସ୍କୁଲର ପିଅନ।
ପିଅନ? ଯେମିତି ଗୋଟେ କଲେକ୍ଟର ପିଅନ। ବେଶୀ ଦମ୍ଭରେ କଥାଟା କରୁଛୁ। ଯା ଧୂପ ନଡ଼ିଆ ଆଣେ ଏଠି।
କଣ ହେଲା?
ଆମ ଭିତରେ କାହିଁ ଏମିତି ଆମେ ଏମିତି ହବା କ'ଣ ଦରକାର? ଗୋଟେ ନିବୁଟେ ଆଣେ, 2 ଜଣ ବୁଲେଇଦେବା। ମୋର ହେଇ ପ୍ରଥମେ ଧୂପ ନଡ଼ିଆ ଆସୁନ, ନିବୁଟେ ନିହାତି ଦରକାର। ଗୌରା ପ୍ରଧାନ କହିଲେ ହାଇଲାଇଟ୍, ଜାଣିଛୁ ମୋ ନା?
ଯାଉଛି ଆଉ ମ୍ୟାଡମକୁ କହିବି।
ବେଶୀ କଥା କରୁଛୁ। ଯା, ଧୂପ ନଡ଼ିଆ ନେଇକି ଆସିବୁ। ଅଧଘଣ୍ଟା ଭିତରେ ଖୋଲିକି ନେଇ ପଳେଇ ଯିବି, ଆଉ ଗୋଟେ କଲ୍ ଅଛି।
କାଇଁ, ସେ ପଇସା ଦିଆହେଇନି କି?
ପଇସା ତୁ ନେଇଛୁ ବେ।
ଆବେ ତୁ କଣ ମୋ ଉପରେ କଥା କରୁଛୁ? ମୁଁ ପରା ପିଅନ।
ହଁ, ପିଅନ ସରପଞ୍ଚ ଭଳିଆ କଥାଟା କରୁଛୁ।
ଆବେ ମାଇକ୍ ବାଲା କଣ ବେଶୀ ଗପୁଛି? କୋଉ ଦିଦି ତ ଡାକିଅନ୍ତି ତତେ ଆଜି ପଇସା ଦେବିନି ବେ।
କଣ କୁହନ୍ତୁ, ମୋ ଉପରେ କଥା।
ତୁ କଣ ମତେ ମାରିବୁ? ମୁଁ ତତେ ମାରି ତ ମେସିନ ଯୋଉ ଭଙ୍ଗା ମେସିନ ଫୋପାଡ଼ି ଦେବି।
ପାଟି କରନା, ପାଟି କରନା ଟିକେ। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ନମସ୍କାର। ହଁ, ସେ ଟଲି ଗଲାଣି। ପାଟି, ଆଉ ଗୋଟେ କଲ୍ ଅଛି। ହଁ, 2ଟା ବକ୍ସ ତ ନଦା ହବ, ଆଉ କ'ଣ? ଛୁଆ ଖାଲି ନାଚିବେ, ହାଲୋଜିନଟା ଲାଗିବ ଆଉ। ଆଜ୍ଞା ଟିକେ ଟିକେ।
ଟାଉଟର।
ହଁ, ଧର ଟଲିଟା ଏଠି ବୁଲିଯା। ହଁ, ହାଲୋଜିନଟା ପଛରେ ରହିଲା ଆଉ କ'ଣ। ହଁ, ଏପଟୁ ହାଲୋଜିନ ରହିଲା, ବୁଲିଯା ଆଡ଼କୁ ମୋ ଘର। ହଁ, ଏପଟୁ ମାଇକ୍ ରହିଲା ଆଉ କ'ଣ। ଆଜ୍ଞା ଠିକ୍ ଅଛି।
କଣ ମୁଁ ମାଇକ୍ ବାଲା?
ଆବେ ନା ଆବେ, ମୁଁ ତାଙ୍କୁ ଗୋଟେ କହି ଗୋଟେ ଦେଖାଉଥିଲି। ପାଟି କରନା। ହେଇଲୋ, ଆଉ ଗୋଟେ ଗୀତ ନବୁ, ଯା, ବଢିଆ ଗୀତ ନବୁ। ତୁ ଯା ପଳା, ମୁଁ ତ ଗୋଟେ ପରେ ତୁ ପଳେଇଲୁ।
ଶୁଣ, ମୁଁ ଯାହା କହୁଛି।
ଚା ପଠା।
ମୁଁ ଯାହା
ଚା ପଠା, ଚା ପାନ ପଠା।
ପୁରା ସାଉଣ୍ଡ କମେଇକିରି ଇଏ କର, ମୁଁ ଆଉ ସାଙ୍ଗେ ସାଙ୍ଗେ।
ତମେ ତାହେଲେ ମୋବାଇଲରେ ଶୁଣିବ ନା, ମତେ କାହିଁ ଡାକିଛ? ମୁଁ ଆସି ମାନେ ଗୁବୁ ଗୁବୁ କରି ବଜେଇବି।
ଗୁବୁ ଗୁବୁ କରି ଭଙ୍ଗା ଦଦରା ଆଣିକି ଆଇଛି ମାଇକ୍ ବାଲା, କୋଉଠି ଥିଲା କିଆଣି?
ଭଙ୍ଗା ଦଦରା, ଭଙ୍ଗା ଦଦରା। ହେଇଲୋ ହାଇଲୋ ଚିକ୍। ନା, ମୁଁ ଯାଉଛି ନିଜେ ଧୂପ ନଡ଼ିଆ ନେଇକି ଆସି, ଏ କାମ ନୁହଁ।
ଏ ପୁଅ।
ଦେଖାଯାଉନି ନା କଣ? ତମକୁ ଦେଖାଯାଉନି?
ନା, ତମେ କେତେ ଟାଇମ୍ ହେଲାଣି ଆଇଲାଣି କୁହନି? ମୁଁ ମାଇକ୍ରୋଫୋନଟା ଧରିକି ବୁଲୁଛି ଆଉ।
ନନା କିଏ? ମୁଁ ନନା ଭଳିଆ ଦେଖାଯାଉଛି?
ଆଉ?
ମୁଁ ଏ ସ୍କୁଲର ହେଡମାଷ୍ଟର, ମତେ ତୁ କହୁଛୁ ନନା? ହେଡ ସାର୍।
ଓ, ଆପଣ ଟିଚର।
ଆଜି ଗୋଟେ ଓଷା ପାଇଁ ମୁଁ ଗୋଟେ ନାଲି ପଞ୍ଜାବ ପିନ୍ଧିଛି, ତୁ ମତେ ଡାକିନୁ ସାଙ୍ଗେ ସାଙ୍ଗେ ନନା।
ନା, ମୋ ଓହୋ, ମୋର ମନ ନାହିଁ।
ତମେ ମାଇକ୍ ବଜେଇବାକୁ ଆଇଛୁ ଟି?
ଆଜ୍ଞା ସାର୍।
ଆଉ ଚଷମା ଫସମା ପିନ୍ଧିକିରି ଉପର ତମର ରେଡି, ତଳେ କଣ ଲୁଙ୍ଗି? ଗୋଟେ ସ୍କୁଲ ଗୋଟେ ସଂସ୍କାରିତ ପୋଷାକ ତମର ନାହିଁ?
ଦିଦି ମାନେ ଆସିବେ ତ, ସେଥିପାଇଁ ମୁଁ ଟିକେ ଚଷମା ଲଗେଇଦେଲି ଆଉ।
ତମକୁ ମାଇକ୍ ବଜେଇବା ପାଇଁ ଆଜି କହିଲା କି?
ଡି ଫର ଦିଦି।
କଣ?
ଦିଦି ମତେ କହିଲେ। ଦିଦି, ମୁଁ ଆପଣଙ୍କୁ ଚିହ୍ନିନି, ଆପଣ ଜାଣେ, ଆପଣ ହେଡ୍ ସାର୍ ହୁଅନ୍ତୁ, ଯିଏ ହୁଅନ୍ତୁ।
ହଁ।
କେବଳ ଗନ୍ଧ ପାଡୁଛି ବୋଲି ମୁଁ କିଛି କହୁନି, ବୁଝିପାରିଲେ?
ଗନ୍ଧ ପାଡୁନି, ସେଟା ହଉଛି ଗନ୍ଧର୍ବ ଏଠାରେ ପଡୁଛି।
ଆଉ କୁଆଡ଼େ ମୁଁ କହିବି ଗନ୍ଧ
ସାହିତ୍ୟ ଟିକେ ସାହିତ୍ୟରେ କଥାବାର୍ତ୍ତା।
ସାର୍ ଶୁଣନ୍ତୁ, ଦିଦି କହିଥିଲେ।
କୋଉ ଦିଦି ତମକୁ ଡାକିଥିଲା, ତା ନାଁ ଟିକେ ମତେ କୁହ।
ସାର୍, ଉତ୍ପଳା ଦିଦି ଫୋନ କରିଥିଲେ। ତାପରେ ସରଳା ଦିଦି ମତେ କହିଲେ ତୁ ଆସି ପହଞ୍ଚିବୁ। ତାପରକୁ ଝାମ୍ପି ଦିଦି ଲାଷ୍ଟକୁ ଅତି ରିକ୍ୱେଷ୍ଟ କଲେ। ଘର ପାଖରେ ପୁଅକୁ ଟ୍ୟୁସନ କରୁଛନ୍ତି ଆମର ଶୁଣ୍ଠି ଦିଦି, ସିଏ କହିଲେ ତୁମେ ଆସି ପହଞ୍ଚ।
ଆଚ୍ଛା, ଉତ୍ପଳା, ସଫଳା, ଝାମ୍ପି, ଶୁଣ୍ଠି, ଏଇମାନେ ସବୁ ତାହେଲେ ମାଇକିଟା ହଁ, ସେ ଭାବିଛନ୍ତି ସ୍କୁଲଟା ଗୋଟେ କ୍ଲବ ଆଉ ଏଠି ଭାଲୁକୁଣି ପୂଜା କରିବେ।
ସେ ଆମ ଘର ପାଖରେ ରହୁଛନ୍ତି ନା।
ହେଇ ତମେ।
କିଭଳିଆ କଥାବାର୍ତ୍ତା କରୁଛି ଦେଖିଲ। ଗୋଟେ ମାଇକି ବାଲା, ତାର ଫୋନ ଆଇଲା, ମୋ ଉପରେ ଚଢିକି ସେ କଥାବାର୍ତ୍ତା କରି ପଳଉ। ଆଜି ଦିଦି ମାନେ ଆସନ୍ତୁ, ତାପରେ ସେ ଜାଣିବେ ହେଡମାଷ୍ଟରଟା କଣ। ଆଜି ମୁଁ ପ୍ରଳୟ କରିବି।
ସାର୍ ନମସ୍କାର।
ହଁ, ନମସ୍କାର। ଇଏ କଣ? ଇଏ କଣ?
ପୂଜା ଥାଳି।
ପୂଜା ଥାଳି? ମତେ ତ ଲାଗୁନି ଆଜି ଗଣେଶ ପୂଜା ବୋଲି ସ୍କୁଲରେ। ମତେ ଲାଗୁଛି ଯେମିତି ଆଜି ହଉଛି ସାବିତ୍ରୀ, ମୁଁ ସତ୍ୟବାନ, ତମେ ମୋ ସାବିତ୍ରୀ। ମୁଣ୍ଡରେ ଓଢ଼ଣା ଦେଇ ନାଲି ଶାଢୀ ପିନ୍ଧି, ଓ ଲଜ୍ଜା ନାହିଁ।
କଣ କହୁଛନ୍ତି? କାମ କରି କରି ଦେହ ହାତ ବିନ୍ଧି ପକେଇଲାଣି।
କଣ କି କାମ କରୁଥିଲ?
ସାର୍, ଏଇ ଧୂପକାଠିଟା ସକାଳୁ ମାଜୁଥିଲି।
କୋଉଟା?
ଏଇ ଧୂପକାଠି, ଏଇ।
ଏଇ ଷ୍ଟାଣ୍ଡଟାକୁ?
ଆଜ୍ଞା।
ହଁ, ଆକୁ ମାଜିବାକୁ 2 ଦିନ ଖଣ୍ଡେ ନାଗିବା କଥା, ତମେ ଯାଅ ସକାଳୁ ଏତେବେଳ ସୁଦ୍ଧା ମାଜି ଦେଇଛ।
ସାର୍, ଦେହ ହାତ ଦରଜ ହେଲା। ସାର୍ ଦେଖିଲେ, ମୁଁ ଅନଲାଇନରେ ସାର୍ଟଟା ମଗେଇଛି, କେମିତି ଦେଖାଯାଉଛି ସାର୍ ଦେଖିଲେ?
ହଁ, ବଢିଆ ଦେଖାଯାଉଛି। ମୁଁ ନାଲି ପଞ୍ଜାବୀଟା ପିନ୍ଧିଲି ବୋଲି ତମେ ସାଙ୍ଗେ ସାଙ୍ଗେ ଗୋଟେ ନାଲି ଶାଢୀ ପିନ୍ଧିଦେଇଛ।
ସାର୍, ଆପଣ କାହିଁ ସକାଳୁ ମୋତେ ହ୍ୱାଟ୍ସଆପରେ ଫଟୋ ପଠେଇଲେ? ମୁଁ ନେଳିଆଟା ରଖିଥିଲି, ଏଇ ଫଟୋ ଦେଖିକି ନାଲି ପିନ୍ଧିଦେଲି।
ଆରେ, ହ୍ୱାଟ୍ସଆପରେ ମୁଁ ପଠେଇନି, ମୋ ଝିଅ ଏ ଫଟୋଟାକୁ ହ୍ୱାଟ୍ସଆପରେ ଷ୍ଟାଟସରେ ରଖିଦେଲା। ଏଇ ପଞ୍ଜାବୀଟା ଖାଲି ରଖିଦେଇଛି, ଫୋନ ଶ୍ୱଶୁର ଘରୁ ଫୋନ, ଦେଢ଼ଶାଳୀ ଫୋନ, ମାମୁଁ ଘରୁ ଫୋନ, ପଞ୍ଜାବୀ ଭଲ ହେଇଛି, ପଞ୍ଜାବୀ ଭଲ ହେଇଛି। ଆ କେତେ ଉତ୍ତର ଦବ? ଆଚ୍ଛା, ଇଏ ସେଇ କଥା, ସେଇ କଥା, ଇଏ ମାଇକି ବାଲାକୁ ଏଠିକି ଡାକିଛି କିଏ?
ଗୌରାଙ୍ଗ କାହିଁ?
ଗୌରାଙ୍ଗ?
ହଁ।
ସେ କିଏ?
ମୁଁ ବା ଡାକିଥିଲି ଗୌରାଙ୍ଗ ମାଇକ୍ ବଜେଇବ ବୋଲି।
ଗୌରାଙ୍ଗ, ଏଇ ଦେଖ ଦେଖ ଦେଖ, ଆଡଭାନ୍ସ ଦେଇ ଦେଇଛ। ଦେଖ ବାବୁ କେମିତି ଟଳି ଟଳିକା ଆଇଲେ। ଏଇଟା ସ୍କୁଲ ନା କଣ ଦିଦି? ଦେଖ, ମାଇକି ବାଲାକୁ ଡାକିଛ, ଦେଖ।
ତମକୁ ପରା ମୁଁ ଦେଇଥିଲି ଲିଷ୍ଟ, କଣ କଲ? ଗୌରାଙ୍ଗ।
ଗୌରାଙ୍ଗ।
ସାହିତ୍ୟ ଦିଦି ବଜାଅ।
Ready madam.
ବୋତଲ ଭାଙ୍ଗିବି, ବଜାଅ।
ବୋତଲ କାଇଁ? ବୋତଲ କାଇଁ?
ନା, ବୋତଲ ଭାଙ୍ଗିବି, ତାକୁ ବୋତଲ ଦିଆ ଭାଙ୍ଗିବା ପାଇଁ।
କେତେବେଳେ ଭଲ ଲାଗିଲା, ପିଅନଟି ମତେ ଖୁସିରେ ଆଣିଦେଲା।
ହଁ, ପେଟ ଫୁଲ ହେଇଗଲା।
ଛି, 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 ଛି।
ବୋତଲ ଭିତରେ ପୁରେଇ ଦେଇନ ତ ପେଟ ଭିତରେ। ଗୀତ ବଜାଅ।
ଦେଖ ଦେଖ, ଆହା, କିଭଳି କିଭଳି ମାଇକି ବାଲା ଦେଖ, ମାନେ ଡାଇରେକ୍ଟ ଗୀତ କାଗଜରେ ଲେଖିକିରି ପୁରେଇ ଦଉଛି ଟେପ୍ ଭିତରେ, ସେଇଥିରେ ବାଜିବ। ତମକୁ ମୁଣ୍ଡିଆ। ଏଗୁଡ଼ା ସବୁ ଭଲ କଥା ନୁହଁ।
ସାହିତ୍ୟ ଦିଦି, ସାର୍ ରୁହନ୍ତୁ, ଆପଣ ସବୁବେଳେ ସେ ମାନ୍ଧାତା ଅମଳ ଭଳିଆ ହେଲେ।
ମୁଁ ବା କହୁଛି ଗୀତ ବାଜିବନି।
କାହିଁକି ଗୀତ ବାଜି ପାରିବନି?
ବନ୍ଦ କର।
କଣ ଆମ ସ୍କୁଲ ଭିତରେ ବାଜି ପାରିବନି?
କହୁଛି ବା ବାଜି ପାରିବନି।
ନାଇଁ, କଣ କହୁଛନ୍ତି ଆପଣ? ପିଲାମାନଙ୍କୁ ଗୀତ ବଜେଇ ମାଇଣ୍ଡ ଫ୍ରେଶ କଲେ ପିଲାମାନେ ସ୍କୁଲ ଆସିବେ।
ନ ଆସନ୍ତୁ। ଶୁଣ, ମୁଁ କହିଦେଲି ଗୀତ ବାଜିବନି, ନହେଲେ ଦେଖ ତମ ପୁଅ ଏଇଠି ଯୋଉ ପାଠ ପଢୁଛି, ସାଙ୍ଗେ ସାଙ୍ଗେ ଟିସି ଲେଖି ଦେଇକିରି ତାକୁ ଏଠି ବିଦା କରିଦେବି।
ଖାଲି ବା ଗନ୍ଧ ପାଡୁଛି ବୋଲି ମୁଁ କିଛି କହିପାରୁନି।
ପାଡୁଛି ନୁହଁ, ଗନ୍ଧର୍ବ ଏଠାରେ ପଢୁଛି।
ଗନ୍ଧର୍ବ ଏଠାରେ ପଡୁଛି।
ତମ ପାଟି ଗନ୍ଧ ହଉଛି। ଶୁଣ, ଯଦି ଗୀତ ବଜେଇ ବଜା, ଭଜନ। ମୁଁ କହିଲି ଭଜନ, ବୁଝିଲ ତ? ଭଜନ ଅଛି ତ?
ଭଜନ କାଇଁ?
ଆବେ ମୁଁ କହିଲି ମାନେ ଭଜନ, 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 ଆଉ କିଛି ଗୀତ ବାଜି ପାରିବନି। ଆରେ।
ଏତେ ଦିନ ଗୋଟେ ଗଣେଶ ପୂଜା, ସ୍କୁଲରେ ପୂଜା ହବ, ମାଇଣ୍ଡ ଟିକେ ଫ୍ରେଶ ହେଇଥାନ୍ତା ଗୀତ ବାଜିଲେ। ଏ ହେଡମାଷ୍ଟର ବୁଢା ଗଣ୍ଡକ ଖାଲି ଗର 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 ସବୁବେଳେ ହଉଛି। ତମର ବୟସ ହେଲାଣି, ତମେ ନାଇଁ, ସେ ହେଡମାଷ୍ଟର।
ହଁ, ସେ ପୁରା ପାମ୍ପରା।
ପାମ୍ପରା ବୁଢା।
ଦିଦି, ତାଙ୍କ ମଧ୍ୟାହ୍ନ ଭୋଜନରେ ବିଷ ଦେଇ ମାରି ଭାରି ଅଖାଡୁଆ ଆଉ।
ହାଇ ସ୍କୁଲରେ ମଧ୍ୟାହ୍ନ ଭୋଜନ କାଢିକୁ ଦେବି। ହଉ ଶୁଣ, ବୁଢାର ଏନ୍ଜୟ କରିବାର କିଛି ମନ ନାହିଁ, ତା ବୋଲି ଆମେ ଟିକେ ନାଚିବୁନୁ? ବଜେଇଲ ଗୋଟେ ଭଜନ ବଜେଇବନି, ମଡର୍ନ।
ଏଟା କଣ? ଏଟା କଣ? ଏଟା ସ୍କୁଲ ନା କଣ? ତୁ ଲଜ୍ଜା, ଏଟା ସ୍କୁଲ? ତମେ ଗୋଟେ ମାଇକି ବାଲା ସାଙ୍ଗରେ ନାଚିକିରି ଏଠି ଗଡ଼ିଲଣି।
ସାର୍, ଗଣେଶ ପୂଜାରେ ଗୀତ ବାଜିବ, ସେଠି କଣ ମାଇକି ବାଲା, ଅମୁକ ବାଲା, ଢିଙ୍କି ବାଲା ଦେଖାଯାଏ? ଗୀତ ବାଜିବ, ନାଚିବ।
ଆଉ ତାକୁ ନେଇ ଘରକୁ ପଳଉନ।
ଖାଲି ଗନ୍ଧ ପାଡୁଛି ବୋଲି ମୁଁ କିଛି କହି
ଛେ, ପାଟି ଗନ୍ଧ ହଉଛି। ଯାଅ, ସେପଟରେ ନନା ଆସିଲେଣି, ଯାଇ ମୂର୍ତ୍ତି ପାଖରେ ଧୂପ, ଦୀପ, ଭୋଗ ସବୁ ରେଡି କର। ଆକୁ ଶୀଘ୍ର ବିଦା କର। ବାବା, ତୋ ଜିନିଷ ନେଇକିରି ଏଠୁ ଯା। ମୁଁ ତତେ କହିଥିଲି ଭଜନ ବଜେଇବା ପାଇଁ, ଭଜନ କାଇଁ? ଏଟା ଗୀତ। ଦିଦି ଆସ।
ନା, ମୋ ଇଜ୍ଜତ ପଳେଇବ। ମତେ ଯେମିତି ହେଲେ ଭଜନ ଟିକେ ଗାଇବାକୁ ପଡ଼ିବ, କାରଣ ଗନ୍ଧ ପଡୁଛି। ହିଲୁ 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 ଚିକ୍ ଭଜନ ତ ମେମୋରିରେ ନାହିଁ, ନିଜେ ଭଜନ ଟ୍ରାଏଲ୍ କରିବା। ଆଉ ସାର୍ କହିଲେ ଭଜନ, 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 ଓନ୍ଲି ଭଜନ। ଭଜନ ଭ ବର୍ଗେଜ ବୋଧେ, ବର୍ଗେଜ ଦନ୍ତେ ନ।
ଏଇ, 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 ଏଇ।
ଭଜନ, ଓନ୍ଲି ଭଜନ।
କଣ ଓନ୍ଲି ଭଜନ?
ଆପଣ କହିଗଲେ ଖାଲି ମାଇକରେ ଶୁଭିବା ଦରକାର, ଓନ୍ଲି ଭଜନ, ଭଜନ, ଭଜନ।
ମୁଁ କହିଲି ଗୋଟେ ଭଜନ ବଜେଇବୁ ବୋଲିକିରି, ତୁ ଟେପରେ ନ ବଜେଇକିରି ନିଜେ କଣ ଗାଉଛୁ?
ଆଉ ଭଜନ ନୁହଁ ଇଏ କଣ? ଭଜନ ବା ଭ ବର୍ଗେଜ ଦନ୍ତେ ନ।